ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଅନ୍ତର୍ଜାତୀୟ ମହିଳା ଦିବସ ସମ୍ପର୍କରେ। ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ କାହିଁକି ପାଳନ କରାଯାଏ, ତା'ର ଉଦ୍ଦେଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଆମର ଯେଉଁ ଯଦି ଦେଖିବା, ମନୁ ସଂହିତାରେ କୁହାଯାଇଛି, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଅର୍ଥାତ୍ ଯେଉଁ ଦେଶରେ ବା ନାରୀମାନଙ୍କର ସମ୍ମାନ କରାଯାଏ, ସେଇଠାରେ ଦେବତାମାନେ ବିରାଜମାନ କରନ୍ତି। ଏଇଟା ଆମର ଯେଉଁ ଶାସ୍ତ୍ରରେ କୁହାଯାଇଛି, ପୁରାଣରେ କୁହାଯାଇଛି। ତେଣୁ ଆମର ଅତୀତରେ ମଧ୍ୟ ଯେଉଁ ନାରୀ ଜାତିକୁ ମାନେ ସମ୍ମାନ ଦିଆଯାଉଥିଲା, ସେତେବେଳେ ନାରୀମାନେ ମଧ୍ୟ ବହୁତ ବିଦୁଷୀ ଥିଲେ। ଗାର୍ଗୀ, ଲୋପାମୁଦ୍ରା, ବିଶ୍ୱବାରା, ଏଇସବୁ ମାନେ ନାରୀମାନେ ସେମାନେ ସେହି ସମୟରେ ମଧ୍ୟ ସେମାନଙ୍କୁ ବହୁତ ଅଗ୍ରାଧିକାର ଦିଆଯାଇଥିଲା। ତେଣୁ ନାରୀ ହେଉଛି ଆମର ଈଶ୍ୱରଙ୍କର ଅନନ୍ୟ ସୃଷ୍ଟି। ତେଣୁ ଶକ୍ତିର ଅନନ୍ୟ ଉଦାହରଣ ହେଉଛି ନାରୀଟିଏ। ଏବଂ ନାରୀଟିଏ କେତେବେଳେ ସେ କନ୍ୟା, ଜାୟା, ଭଗିନୀ ରୂପରେ, ପୁଣି କେତେବେଳେ ଜନନୀ ରୂପରେ ଏ ସମାଜରେ ସେ ଅବତୀର୍ଣ୍ଣ ହୋଇଥାଏ। ତେଣୁ ଉଭୟ ଯେଉଁ ପୁରୁଷ ଏବଂ ମହିଳା, ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତେଣୁ ନାରୀ ଏବଂ ପୁରୁଷ ଏ ହେଉଛନ୍ତି ସମାଜର ଦୁଇଟି ଅଭିନ୍ନ ଅଙ୍ଗ। ଗୋଟିଏ ବିନା ଅନ୍ୟଟିର ପରିକଳ୍ପନା ଅସମ୍ଭବ। ତେଣୁ ପୂର୍ବେ ନାରୀମାନଙ୍କୁ ଅବଳା ଦୁର୍ବଳା ବୋଲି କୁହାଯାଉଥିଲା। ଆମର ବୈଦିକ ଯୁଗ ପରେ ତାପରେ ଯେଉଁ ନାରୀମାନଙ୍କୁ ଅବଳା ଦୁର୍ବଳା ବୋଲି କୁହାଯାଉଥିଲା, କିନ୍ତୁ ଆଜି ନାରୀଟିଏ ଆଉ ଘରର ଘର କୋଣରେ ସେ ବସି ରହୁନାହିଁ। ପୁରୁଷଙ୍କ ସହିତ ସମତାଳରେ ସେ ଗତି କରୁଛି। ସମାଜ ମାନେ ସମାଜ ଗଠନରେ ନାରୀ ପୁରୁଷଙ୍କର ସମାନ ଭୂମିକା ରହୁଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟ, ରାଜନୀତି ସବୁ କ୍ଷେତ୍ରରେ ମହିଳାମାନେ ନିଜର ପାରଦର୍ଶିତା ସେ ଦେଖାଇ ପାରୁଛନ୍ତି। ତେଣୁ ମହିଳାମାନେ ଆଜି ପରିବାର ପାଇଁ ବୋଝ ହୋଇନାହାନ୍ତି। ମହିଳାମାନେ ଆଜି ଯେଉଁ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ତେଣୁ ପରିବାରର ବୋଝ ଉଠାଇବା ସହିତ ଦେଶ ତଥା ଯେଉଁ ବିଶ୍ୱର ବିକାଶରେ ସେମାନେ ନିଜକୁ ମଧ୍ୟ ସାମିଲ କରିପାରୁଛନ୍ତି। ତେଣୁ ମହିଳାମାନେ ଆଜି ଯେଉଁ ହାଣ୍ଡିଶାଳରୁ ସେ ଯେଉଁ ମହାକାଶ ପର୍ଯ୍ୟନ୍ତ ମଧ୍ୟ ସେ ନିଜର ଯେଉଁ ସଫଳତା ସେ ପ୍ରତିପାଦନ କରିପାରିଛନ୍ତି ଏବଂ ପ୍ରତିଟି କ୍ଷେତ୍ରରେ ମହିଳାମାନେ ନିଜର ପାରଦର୍ଶିତା ପ୍ରମାଣ ଦେଇ ପୁରୁଷ ସହ କାନ୍ଧକୁ କାନ୍ଧ ମିଳାଇ ସେମାନେ ଆଗେଇ ଚାଲିଛନ୍ତି। ତେଣୁ ସମାଜର ପ୍ରତିଟି କ୍ଷେତ୍ରରେ ମହିଳାମାନଙ୍କର ସହଭାଗିତା ରହିଛି। ତେଣୁ ମହିଳାମାନେ ନିଜ ନିଜର ପ୍ରତିଭା ଏବଂ ଦକ୍ଷତା ଦ୍ୱାରା ସେମାନେ ସମାଜରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସେମାନେ ସୃଷ୍ଟି କରିପାରିଛନ୍ତି। ତେଣୁ ସେମାନେ ପ୍ରମାଣ କରିଦେଇଛନ୍ତି ଯେ ଆଜି ଝିଅ ଆଜି ପରିବାର ପାଇଁ ବୋଝ ନୁହେଁ, ବରଂ ପରିବାର ପାଇଁ ସେମାନେ ବରଦାନ। ତେଣୁ ମହିଳାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ। ମହିଳାଙ୍କର ଆର୍ଥିକ, ରାଜନୈତିକ, ସାମାଜିକ ତଥା ବିଭିନ୍ନ କ୍ଷେତ୍ରରେ ଯେଉଁ ସେମାନଙ୍କର ଯୋଗଦାନ ବଢ଼ାଇବା ଏବଂ ତାଙ୍କୁ ନିଜ ଅଧିକାର ପ୍ରତି ଯେଉଁ ସଚେତନ କରିବା, ସମାଜରେ ସମାନତା ପାଇଁ ସଚେତନତା ସୃଷ୍ଟି କରିବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ। ତେଣୁ ବିଶ୍ୱର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି କିଭଳି ଭାବରେ ତାଙ୍କ ପ୍ରତି ଯେଉଁ ସମ୍ମାନ, ମାନେ ମହିଳାମାନଙ୍କ ପ୍ରତି ସମ୍ମାନ ଦିଆଯିବ ଏବଂ ପ୍ରଶଂସା ନିମନ୍ତେ ବା ମହିଳାମାନଙ୍କୁ ସମ୍ମାନ ଏବଂ ପ୍ରଶଂସା ନିମନ୍ତେ ଏଇ ଯେଉଁ ଦିବସ ସେଇଥିପାଇଁ ପାଳନ କରାଯାଏ। ତେଣୁ ଏହା ସହିତ ଯେକୌଣସି କ୍ଷେତ୍ରରେ ମହିଳାଙ୍କ ପ୍ରତି ହେଉଥିବା ଭେଦଭାବକୁ ରୋକିବା ଉଦ୍ଦେଶ୍ୟରେ ଏହି ଦିନ ମଧ୍ୟ ପାଳନ କରାଯାଏ। ତେଣୁ ଏହି ଦିନ ଯେଉଁ ମହିଳାମାନଙ୍କର ଅଧିକାର ପ୍ରତି ଲୋକମାନଙ୍କର ଯେଉଁ ଦୃଷ୍ଟି ଆକର୍ଷଣ କରିବା ଏବଂ ସେମାନଙ୍କୁ ଯେଉଁ ସଚେତନ କରିବାର ଉଦ୍ଦେଶ୍ୟରେ ଅନେକ କାର୍ଯ୍ୟକ୍ରମ ଏବଂ ଅଭିଯାନ ମଧ୍ୟ ଆୟୋଜିତ ହୋଇଥାଏ। ଏଇ ଯେଉଁ ସ୍ୱତନ୍ତ୍ର ଦିନ ସମଗ୍ର ବିଶ୍ୱର ନାରୀ ପାଇଁ କୌଣସି ଉତ୍ସବ ଠାରୁ ମଧ୍ୟ ଏହା କମ୍ ନୁହେଁ। ଅନ୍ତର୍ଜାତୀୟ ମହିଳା ଦିବସ ଯେଉଁ ଶ୍ରମିକ ଆନ୍ଦୋଳନରୁ ତାହା ସୃଷ୍ଟି ହୋଇଥିଲା 1908 ମସିହାରେ। ପ୍ରଥମେ ଏଇ ଯେଉଁ ଏହା ମଧ୍ୟ ଆରମ୍ଭ ହୋଇଥିଲା, ଯେତେବେଳେ ନ୍ୟୁୟର୍କ ସହରରେ 15,000 ଯେଉଁ ମହିଳା ସେମାନେ ମାର୍ଚ୍ଚ ମାସରେ ମାନେ ଆନ୍ଦୋଳନ କରି ଚାକିରି କ୍ଷେତ୍ରରେ ସେମାନଙ୍କ ପାଇଁ କମ୍ ସମୟ ଏବଂ ଭଲ ପାରିଶ୍ରମିକ ଦିଆଯାଉ ବୋଲି ସେମାନେ ଦାବି କଲେ ଏବଂ ଏହା ସହ ଭୋଟ ଦେବାର ଅଧିକାର ମଧ୍ୟ ସେମାନେ ଦାବି କରିଥିଲେ। ତେଣୁ ଏଣୁ ଏଇ ଯେଉଁ ଆନ୍ଦୋଳନର ତେଣୁ ଏଣୁ ଆନ୍ଦୋଳନର ଏକ ବର୍ଷ ପରେ ଆମର ଆମେରିକୀୟ ମାନେ ଆମେରିକାର ସମାଜବାଦୀ ପାର୍ଟି ଏଇ ଦିନଟିକୁ ଜାତୀୟ ମାନେ ପ୍ରଥମ ଜାତୀୟ ମହିଳା ଦିବସ ଭାବରେ ଘୋଷଣା କରିଥିଲା। ଏବଂ 1910 ମସିହାରେ ଏଇ ଯେଉଁ କାର୍ଯ୍ୟରତ କିଛି ମହିଳାମାନଙ୍କର ଏକ ଅନ୍ତର୍ଜାତୀୟ ସମ୍ମିଳନୀ ମଧ୍ୟ ଚାଲିଥିଲା। ଏହି ସମୟରେ ଯେଉଁ କ୍ଲାରା ଜେଟିନ୍ ନାମୀ ଯେଉଁ ସେଇ ସମୟରେ ଯେଉଁ କ୍ଲାରା ଜେଟିନ୍ ନାମ୍ନୀ ମହିଳା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଏବଂ ସେହି ସମୟରେ ଏଇ ଯେଉଁ ସମ୍ମିଳନୀରେ 17ଟି ଦେଶର 100 ମହିଳା, 100ଟି ମାନେ 17ଟି ଦେଶର 100 ମହିଳା ଉପସ୍ଥିତ ଥିଲେ ଏବଂ ସମସ୍ତେ ଏଇ ଯେଉଁ ପରାମର୍ଶକୁ ମଧ୍ୟ ସମର୍ଥନ କଲେ। 1911 ମସିହାରେ ଅଷ୍ଟ୍ରିଆ, ଡେନମାର୍କ, ଜର୍ମାନୀ ଏବଂ ସୁଇଜରଲ୍ୟାଣ୍ଡରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ମାତ୍ର 1975ରେ ଏହା ଆନୁଷ୍ଠାନିକ ମାନ୍ୟତା ପାଇଲା ଏବଂ ସେତେବେଳେ ଏହାକୁ ଯେଉଁ ମିଳିତ ଜାତିସଂଘ ଏକ ଥିମ୍ ସହିତ ମଧ୍ୟ ପ୍ରତିବର୍ଷ ପାଳନ କରିବା ଆରମ୍ଭ କଲା। 1917 ମସିହାରେ ଯେଉଁ ଯୁଦ୍ଧ ସମୟରେ ଯେଉଁ ରୁଷର ମହିଳାମାନେ ସେମାନେ ରୁଟି ଏବଂ ଶାନ୍ତି ପାଇଁ ସେ ଯେଉଁ ମହିଳାମାନେ ସେମାନେ ଧର୍ମଘଟ କରିଥିଲେ। ରୁଟି ଏବଂ ଶାନ୍ତି ପାଇଁ ରୁଷର ମହିଳାମାନେ ଧର୍ମଘଟ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ। ଏବଂ ଏଇ ଯେଉଁ ମହିଳା ଧର୍ମଘଟ ଯାହାକି ସମ୍ରାଟ ଯେଉଁ କି ଯେଉଁ ନିକୋଲାସଙ୍କୁ ଇସ୍ତଫା ଦେବାକୁ ମଧ୍ୟ ବାଧ୍ୟ କରିବାରୁ ଏଇ ଯେଉଁ ଧର୍ମଘଟ ମଧ୍ୟ ଐତିହାସିକ ଥିଲା। ଏବଂ ଏହାପରେ ମଧ୍ୟବର୍ତ୍ତୀକାଳୀନ ସରକାର ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା। ଏବଂ ସେହି ସମୟରେ ଯେଉଁ ଜୁଲିଆନ୍ କ୍ୟାଲେଣ୍ଡର ଯାହାକି ରୁଷରେ ଏବଂ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଯାହାକି ବିଶ୍ୱର ଅନ୍ୟାନ୍ୟ ଦେଶରେ ଚାଲୁଥିଲା, ତେଣୁ ମହିଳାମାନେ ଏଇ ଯେଉଁ ଧର୍ମଘଟ ଆରମ୍ଭ କରିବାର ତାରିଖ ଥିଲା ସେତେବେଳେ ଯେଉଁ 23 ଫେବୃଆରୀ ବା ରୁଷର ଜୁଲିଆନ୍ କ୍ୟାଲେଣ୍ଡର ଅନୁଯାୟୀ, ଯେଉଁ ରୁଷର ଜୁଲିଆନ୍ କ୍ୟାଲେଣ୍ଡର ଅନୁଯାୟୀ ସେତେବେଳେ ଥିଲା 23 ଫେବୃଆରୀ, କିନ୍ତୁ ଆମର ଯେଉଁ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଅନୁଯାୟୀ ଏଇ ଦିନ ଥିଲା ମାର୍ଚ୍ଚ ମାସ 8 ତାରିଖ। ତେଣୁ ଏହି ସମୟରେ ଆମର ଗ୍ରେଗୋରିଆନ୍ କ୍ୟାଲେଣ୍ଡର ସାରା ବିଶ୍ୱରେ ସେଥିପାଇଁ ଚାଲିଥାଏ। ତେଣୁ ସେଇ ଦିନଠାରୁ ଅନ୍ତର୍ଜାତୀୟ ମହିଳା ଦିବସ ଯେଉଁ ମାର୍ଚ୍ଚ ମାସ 8 ତାରିଖରେ ପାଳନ ମଧ୍ୟ ପାଳନ ହେବାକୁ ଲାଗିଲା। ଏବଂ 1975ରେ ଆମର ଯେଉଁ ମିଳିତ ଜାତିସଂଘ ସେ ସରକାରୀ ମାନ୍ୟତା ମଧ୍ୟ ଦେଇଥିଲା। ତେଣୁ ମିଳିତ ଜାତିସଂଘ 1975ରେ ଆନୁଷ୍ଠାନିକ ଭାବେ ମହିଳା ଦିବସକୁ ସ୍ୱୀକୃତି ଦେଇଥିଲା। ଏବଂ ମହିଳାମାନେ ଆଜିର ଯୁଗରେ ଯେଉଁ ସବୁ କ୍ଷେତ୍ରରେ ସେ ଆଗକୁ ବଢ଼ିଲେଣି, ତେଣୁ ଅନେକ କ୍ଷେତ୍ରରେ ସେମାନେ ପୁରୁଷଙ୍କୁ ମଧ୍ୟ ପଛରେ ପକାଇ ଦେଉଛନ୍ତି। ଚାଷ କାମ ଠାରୁ ଆରମ୍ଭ କରି ମହାକାଶ ଯାତ୍ରା ହେଉ କିମ୍ବା କ୍ରୀଡ଼ା, ବିଜ୍ଞାନ, ସବୁ କ୍ଷେତ୍ରରେ ଏ ଯେଉଁ ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ ସେମାନେ କରିସାରିଲେଣି। ତେଣୁ ସେମାନେ କିଭଳି ଭାବରେ ଆହୁରି ଆଗକୁ ସେମାନେ ବଢ଼ିପାରିବେ, ସେ ନେଇ ମଧ୍ୟ ସାରା ବିଶ୍ୱ ଆଜି ତତ୍ପର। ତେଣୁ ଯେଉଁ ମିଳିତ ଜାତିସଂଘ 1975 ମସିହାରେ ସେ ଯେଉଁ ଯେତେବେଳେ ପ୍ରଥମେ ପାଳନ କଲେ ତାର ଯେଉଁ ମହିଳା ଦିବସ, ତାର ମଧ୍ୟ ଥିମ୍ ମଧ୍ୟ ରଖିଥିଲେ। ପ୍ରତିବର୍ଷ ଏଇ ଦିବସର ଯେଉଁ ତାତ୍ପର୍ଯ୍ୟ ହେଉ ଏକ ଥିମ୍ ମଧ୍ୟ ଯେ ପ୍ରତିବର୍ଷ ଏଇ ଯେଉଁ ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବା ସହିତ ତାର ମଧ୍ୟ ଗୋଟେ ଲେଖା ଥିମ୍ ରଖାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। ତେଣୁ ଏହାର ଲକ୍ଷ୍ୟ ହେଉଛି କ'ଣ? ଆମର ଯେଉଁ ମହିଳାମାନେ କିଭଳି ଭାବରେ ଆମର ପରିବେଶ ରକ୍ଷା, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କୁ ସମ୍ମାନ ଏଇସବୁ ଦିଆଯାଇପାରିବ ଏବଂ ମହିଳାମାନଙ୍କ ପାଇଁ ଥିବା ଯେଉଁ ନିୟମ ଗୁଡ଼ିକ ବା ନୀତି ନିୟମ ଗୁଡ଼ିକ କିଭଳି ଭାବରେ ସମସ୍ତେ ଜାଣିପାରିବେ, ସଚେତନ ହେବେ। ତେଣୁ ଆମେ ଏଭଳି ଏକ ମାନେ ବିଶ୍ୱ ସୃଷ୍ଟି କରିବା ଯେଉଁଠି ପ୍ରତ୍ୟେକଟି ମଣିଷ ସଶକ୍ତ, ପ୍ରତ୍ୟେକଟି ମହିଳା ସେମାନେ ସଶକ୍ତ ତଥା ସମର୍ଥ ଅନୁଭବ କରିବେ, ସମାଜର ପ୍ରତିଟି କ୍ଷେତ୍ରରେ ନିଜକୁ ସାମିଲ କରିପାରିବେ। ତାପରେ ଲିଙ୍ଗଗତ ଭେଦଭାବ ଦୂର କରି ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସମର୍ଥ କରାଇବା ଏହାର ମୂଳ ଲକ୍ଷ୍ୟ ଅଟେ। ଯଦିଓ ଆଜି ବିଶ୍ୱର ସମସ୍ତ ଦେଶ ସେ ସଚେତନ, କିନ୍ତୁ ମହିଳାମାନଙ୍କର ଯେଉଁ ଅଧିକାର ପାଇଁ ସଂଗ୍ରାମ ଜାରି ରହିଛି। ତେଣୁ ଅନେକ କ୍ଷେତ୍ରରେ ମହିଳାମାନେ ଆଜି ମଧ୍ୟ ଯେଉଁ ସମାନ ସମ୍ମାନ ଏବଂ ଅଧିକାର ପାଇନାହାନ୍ତି। ମହିଳାମାନଙ୍କୁ ସେମାନଙ୍କର ଯେଉଁ ଅଧିକାର ବିଷୟରେ ଅବଗତ କରାଇବା ଏବଂ ସେମାନଙ୍କର ଜୀବନରେ ଉନ୍ନତି ଆଣିବା ଲକ୍ଷ୍ୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ନାରୀକୁ ଯେଉଁ ସମାଜ ବୁଝିବା ଏବଂ ସମାନ ସହ ମାନେ ସମାଜ ସହ ବା ସମ୍ମାନର ସହ ବଞ୍ଚିବାକୁ ମାନେ ଦେବା, ଏଇଟା ହେଉଛି ନିହାତି ଆବଶ୍ୟକ। ତେଣୁ ଗାନ୍ଧିଜୀ ମଧ୍ୟ ସେଇଥିପାଇଁ କହିଥିଲେ, ଯେଉଁଦିନ ଗୋଟିଏ ନାରୀ ଅର୍ଦ୍ଧରାତ୍ରିରେ ସମ୍ପୂର୍ଣ୍ଣ ନିରାପଦରେ ସେ ଏକାକିନୀ ଘରକୁ ଫେରିପାରିବ, ସେଇଦିନ ଆମ ଦେଶ ସମ୍ପୂର୍ଣ୍ଣ ମାନେ ସ୍ୱାଧୀନ ଏବଂ ସୁରକ୍ଷିତ ହୋଇଯିବ ବୋଲି ଜଣାଯିବ। ତେଣୁ ନାରୀ ହିଁ ହେଉଛନ୍ତି ନାରାୟଣୀ। ତେଣୁ ଜଗତର ସିଏ ହେଉଛନ୍ତି ମଙ୍ଗଳକାରିଣୀ ବୋଲି ମାନେ ତାକୁ କୁହାଯାଏ। ନାରୀ ହେଉଛନ୍ତି ନାରାୟଣୀ ଏବଂ ସେ ଜଗତର ମଙ୍ଗଳକାରିଣୀ। କିନ୍ତୁ ଆଜିର ଯେଉଁ ମଣିଷ ଏ କଥାକୁ ଉପଲବ୍ଧି କରିପାରୁନାହିଁ। ଆମ ସମାଜରେ ସ୍ଥଳ ବିଶେଷରେ ମହିଳା ଏବଂ ପୁରୁଷମାନଙ୍କ ମଧ୍ୟରେ ମଧ୍ୟ ଲିଙ୍ଗଗତ ଅସମାନତା ମଧ୍ୟ ପରିଲକ୍ଷିତ ହେଉଛି, ଯାହା ବର୍ତ୍ତମାନ ଚିନ୍ତାର ବିଷୟ। ତେଣୁ ସମାଜରେ ବଢ଼ି ଚାଲିଥିବା ଯୌତୁକ ନିର୍ଯାତନା, ବଧୂ ହତ୍ୟା, ନାରୀ ନିର୍ଯାତନା ଏବଂ କନ୍ୟା ଭ୍ରୂଣ ହତ୍ୟା ଭଳି ଅମାନୁଷିକ କାର୍ଯ୍ୟ ମଧ୍ୟ ଦିନକୁ ଦିନ ଚାଲିଛି। ତେଣୁ ଯେଉଁଦିନ ସମାଜରୁ ଏଭଳି ଘଟଣା ଦୂରେଇ ଯିବ ଏବଂ ଯେଉଁଦିନ ସମାଜ ମହିଳାମାନଙ୍କର ମହତ୍ତ୍ୱକୁ ଉପଲବ୍ଧି କରିପାରିବ, ସେଇଦିନ ହିଁ ମାନେ ଆମର ସମାଜ ପ୍ରଗତି ପଥରେ ଅଗ୍ରସର ହୋଇପାରିବ। ଯେଉଁଦିନ ନାରୀଟିଏ ସମାଜରେ ସମ୍ମାନର ସହିତ ବଞ୍ଚିବ, ସେଇଦିନ ମହିଳା ଦିବସ ପାଳିବାର ମହତ୍ତ୍ୱକୁ ମଧ୍ୟ ସାରା ବିଶ୍ୱ ଉପଲବ୍ଧି କରିପାରିବ। ତେଣୁ ଆମ ଜୀବନରେ ପ୍ରତି ଲୋକଙ୍କର ବିଶେଷ ସ୍ଥାନ ରହିଥାଏ, କିନ୍ତୁ ମହିଳାମାନେ ମା, ଭଉଣୀ ଭାବରେ ଏବଂ କେତେବେଳେ ପତ୍ନୀ ଭାବରେ ସେ ଆମର ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ଗ୍ରହଣ କରିଥାନ୍ତି। ତେଣୁ ପୁରା ବିଶ୍ୱର ମହିଳାମାନଙ୍କର ଜୀବନରେ ସୁଧାର ଆଣିବା ପାଇଁ ଏବଂ ସେମାନଙ୍କର ମଧ୍ୟରେ ଯେଉଁ ସେମାନଙ୍କ ପ୍ରତି ମାନେ ତାଙ୍କର ଯେଉଁ ସେମାନଙ୍କ ମଧ୍ୟରେ ପ୍ରତି ବିଷୟକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ପୁରା ବିଶ୍ୱ ସେଇଥିପାଇଁ ପାଳନ କରେ ଯେଉଁ ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ। ତେଣୁ ଏଇ ଦିବସ ପାଳନ କରିବା ପଛରେ ଇତିହାସରୁ ଜଣାପଡ଼େ, ଆହୁରି ମଧ୍ୟ ଜଣାପଡ଼େ ଯେ 1908 ମସିହାରେ ପ୍ରଥମ ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ପ୍ରାରମ୍ଭ ହୋଇଥିଲା। ଏଇ ଦିନର ଯେଉଁ ପ୍ରାରମ୍ଭ ହୋଇଥିଲା ଏକ ଆନ୍ଦୋଳନ ମାଧ୍ୟମରେ, ମୁଁ ପୂର୍ବରୁ କହିଲି, 1908 ମସିହା ନ୍ୟୁୟର୍କଠାରେ ପାଖାପାଖି 15,000 ଯେଉଁ ମହିଳା ସେମାନେ ମାର୍ଚ୍ଚ କରି ଚାକିରି କ୍ଷେତ୍ରରେ କମ୍ ସମୟ ଏବଂ ଅଧିକ ପାରିଶ୍ରମିକର ଅଧିକ ପରିମାଣରେ ଅର୍ଥ ଏବଂ ଭୋଟିଂର ଅଧିକାର ସେମାନେ ଦାବି କରିଥିଲେ। ଏବଂ ଏହାର ଏକ ବର୍ଷ ପରେ ପ୍ରଥମେ ଆମେରିକୀୟ ସୋସିଆଲିଷ୍ଟ ପାର୍ଟିର ଯେଉଁ ଆହ୍ୱାନ କ୍ରମେ ଏହି ଦିବସକୁ ପ୍ରଥମେ 28 ଫେବୃଆରୀ 1909ରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ତାହା ପାଳନ କରାଯାଇଥିଲା। ତାପରେ ପରେ 1910 ମସିହାରେ ଯେଉଁ କୋପେନହେଗନ ସମ୍ମିଳନୀରେ ଏହାକୁ ଅନ୍ତରାଷ୍ଟ୍ରୀୟ ଦିବସ ଭାବରେ ମାନ୍ୟତା ଦିଆଗଲା। ଏବଂ କ୍ଲାରା ଜେଟକିନ୍ ନାମକ ଜଣେ ମହିଳା ପ୍ରଥମେ ଏଇ ଯେଉଁ ଦିବସକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାଳନ କରିବା ପାଇଁ ସେ ତ ପରାମର୍ଶ ଦେଇଥିଲେ। ଏବଂ କିନ୍ତୁ ମାର୍ଚ୍ଚ 8 ତାରିଖରେ ରୁଷର ମହିଳାମାନେ ସେମାନେ ଯେଉଁ ବ୍ରେଡ଼୍ ଆଣ୍ଡ ପିସ୍ର ଦାବି କରି ସେ 1917 ମସିହାରେ ଏକ ଆନ୍ଦୋଳନ ସେମାନେ ତ କରିଥିଲେ। ଏହି ଆନ୍ଦୋଳନ ଫେବୃଆରୀ ଶେଷ ରବିବାରରେ ଆରମ୍ଭ ହୋଇଥିଲା ଏବଂ ଏହା ଏକ ଐତିହାସିକ ଆନ୍ଦୋଳନ ଥିଲା। ଏବଂ ଯେତେବେଳେ ରୁଷର ଯେଉଁ ଜାର ଶାସନ ଛାଡ଼ିଲେ, ସେଠାକାର ଯେଉଁ ମଧ୍ୟବର୍ତ୍ତୀ ସରକାର ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ମଧ୍ୟ ଦେଇଥିଲା। ଏବଂ ଯେଉଁଦିନ ରୁଷୀ ମହିଳାମାନେ, ରୁଷ ଦେଶର ମହିଳାମାନେ ବିରୋଧ ପ୍ରଦର୍ଶନ କରିଥିଲେ, ସେଇଦିନ ଥିଲା ଜୁଲିଆନ୍ କ୍ୟାଲେଣ୍ଡର ଅନୁଯାୟୀ 23 ଫେବୃଆରୀ, କିନ୍ତୁ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଅନୁଯାୟୀ ସେଇ ଦିନଟି ଥିଲା ମାର୍ଚ୍ଚ ମାସ 8 ତାରିଖ। ସେବେଠାରୁ ଏ ଯେଉଁ ଅନ୍ତର୍ଜାତୀୟ ଆଜି ମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଇ ଯେଉଁ ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖରେ ପାଳନ କରାଯାଇ ଆସୁଛି। ତେଣୁ ଅନ୍ତର୍ଜାତୀୟ ମହିଳା ଦିବସ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।